ଜଣେ ଭାଇ ସେ ତାଙ୍କ ଭବିଷ୍ୟତକୁ ନେଇକି ବହୁତ ଚିନ୍ତିତ ଅଛନ୍ତି ଆଉ ତାକୁ କହୁଛନ୍ତି ଯେ ସେ ତାକୁ ବହୁତ ଡର ବି ଲାଗୁଛି। ଆଉ ଏହି ଯେଉଁ ପ୍ରୋବ୍ଲେମ, ଏହି ପ୍ରୋବ୍ଲେମ ଖାଲି ସେ ଭାଇଙ୍କର ହିଁ ନାହିଁ, ଏ ପ୍ରୋବ୍ଲେମ ଆମ ସମସ୍ତଙ୍କ ପାଖରେ ଅଛି। ହଁ ନା? ଯଦି ୟାକୁ ଦେଖିବା କ'ଣ ହେଲା ଯେ ଆମେ ଯଦି କୌଣସି ଜିନିଷ ଆମେ ଆମ ନିଜ ଘରେ ତାକୁ ହଜେଇଥିବା, ତାକୁ କ'ଣ ଆମେ ଯାଇକି ବାହାରେ ଯଦି ଖୋଜିବା, ସେ ଜିନିଷ ଆମକୁ ମିଳିବ? ମିଳିବନି। ଆମେ ଯେତେ ବାହାରେ ବୁଲିକି, ଯେତେ ସମୟ ଦେଇକି ବି, ଯେତେ ପାରିଶ୍ରମିକ କରିକି ଯେତେ ଆମେ ଖୋଜିଲେ ସେ ଜିନିଷ କ'ଣ ଆମକୁ ବାହାରେ ମିଳିବ? ମିଳିବନି। କ'ଣ ପାଇଁ? ସେ ଜିନିଷକୁ ଆମେ କ'ଣ ଘରେ ହଜେଇଛୁ, ଘରେ କୋଉ କୋଣରେ ଥିବ, ଆମକୁ ତାକୁ ଘରେ ଖୋଜିବାକୁ ପଡ଼ିବ। କିନ୍ତୁ ଆମେ ତାହା କରୁନୁ। ଆମକୁ ଜଣା ଅଛି ଯେ ଆମେ ସେଇ ଜିନିଷକୁ ଆମେ କ'ଣ ଘରେ ହଜେଇଛୁ, କିନ୍ତୁ ଆମେ ତାକୁ ବାହାରକୁ ଖୋଜିବାକୁ ଯାଇଛୁ। ତାହା ଜାଣି ମଧ୍ୟ ଆମେ ବୁଝିପାରୁନୁ। ଆମେ ଯାଇକି ତାକୁ ବାହାରେ ଖୋଜୁଛୁ, ଭବିଷ୍ୟତରେ ଖୋଜୁଛୁ। ଆରେ ସେ ପ୍ରୋବ୍ଲେମ ଏବେ ଅଛି ନା, ତୁମର ପ୍ରେଜେଣ୍ଟରେ ଅଛି ତ ଏବେ ତମେ ଖୋଜ ନା, ନିଜ ଘର ଭିତରେ ଖୋଜ ନା। ଏବେ ଯାହା ଯାହା ପ୍ରୋବ୍ଲେମ ହେଇଛି ତମେ ଦେଖ ତ ତମର କ'ଣ କ'ଣ ପ୍ରୋବ୍ଲେମ ହଉଛି। ଆଉ ତୁମକୁ ଭବିଷ୍ୟତକୁ ଦୌଡ଼ିକି ଯଦି ପଳେଇବ, ତାହେଲେ ତୁମକୁ କ'ଣ ସେଇଠି ସଲ୍ୟୁସନ ମିଳିବ? ଆଉ ଦେଖ, ଆମେ ଭବିଷ୍ୟତକୁ କେତେବେଳେ ଯାଉ? ଆମେ ଭବିଷ୍ୟତକୁ ଯାଉ ହିଁ ଯେତେବେଳେ ଆମର ପ୍ରେଜେଣ୍ଟରେ ଗଡ଼ବଡ଼ି ଥାଏ। କ'ଣ ପାଇଁ? ଆମେ ପ୍ରେଜେଣ୍ଟରେ ତମର କ'ଣ ଖଲବଲି ମଚୁଥିବ, ଏବେ ତମର କ'ଣ ପ୍ରୋବ୍ଲେମ ଥିବ, ସେଇଥିପାଇଁ ତମ ଭବିଷ୍ୟତ କଥା ଏତେ ଚିନ୍ତା କରୁଛ। ଆମେ ଦେଖିବ, ତମେ ଯେବେ ବି ଭବିଷ୍ୟତ କଥା ଚିନ୍ତା କର ନା, ସେବେ ତମ ପ୍ରେଜେଣ୍ଟରେ କ'ଣ କିଛି ନା କିଛି ଗଡ଼ବଡ଼ି ହଉଥିବ, ନହେଲେ ଆମେ ଭବିଷ୍ୟତ କଥା ଚିନ୍ତା କରୁନୁ ଏତେ। ଆଉ ସେମିତି ତମ ଯଦି ଏବେ ପ୍ରେଜେଣ୍ଟରେ ଯଦି ତମର କ'ଣ ଗଡ଼ବଡ଼ି ଅଛି, ତ ପ୍ରେଜେଣ୍ଟକୁ ଦେଖ ନା କ'ଣ ପ୍ରୋବ୍ଲେମ ହଉଛି, ତ ସଲ୍ୟୁସନ ସେଇଠି ମିଳିବ ନା। ଆଉ ତମେ ଯଦି ଭବିଷ୍ୟତ କଥା ଚିନ୍ତା କରିବ, ଭବିଷ୍ୟତରେ କ'ଣ ହବ, 8 ବର୍ଷ 10 ବର୍ଷ ପରେ, 4-5 ବର୍ଷ ପରେ କ'ଣ ହବ, ତାକୁ ଯଦି ଭାବିବ, ତ ସଲ୍ୟୁସନ କୋଉଠି ମିଳିବ କହିଲ? ତ ଏବେ ତମ ପ୍ରେଜେଣ୍ଟରେ ଯୋଉ ଗଡ଼ବଡ଼ି ଅଛି ତାକୁ ଦେଖ। ଆଉ ଶୁଣ, ତମର ପ୍ରେଜେଣ୍ଟରେ ଯୋଉ ଗଡ଼ବଡ଼ି ଅଛି ନା, ସେ ଗଡ଼ବଡ଼ି ହେଲା କ'ଣ? ତମେ ନିଜକୁ କ'ଣ ଭାବି ନେଇଛ? ଅପୂର୍ଣ୍ଣ ବୋଲି ଭାବି ନେଇଛ। ମାନେ ତମ ପାଖରେ କ'ଣ ଅଛି କି, ମାନେ ତମେ କ'ଣ ହେଇଛି ଏବେ ହୀନ ଭାବ ନିଜ ଉପରେ ଆଣି ଆସିଛ ଯେ ତମ ପାଖରେ ବହୁତ କିଛି ନାହିଁ, ତାକୁ ତମକୁ ବାହାରୁ ହିଁ ମିଳିବ ଏମିତି ବୋଲି ତମେ ଭାବି ନେଇଛ। ଏ ନୁହଁ, ଏ ତମକୁ ଭିତରେ କ'ଣ ହେଲା, ବାହାରୁ ଆସିକି ଜବରଦସ୍ତି ଲୋକମାନେ ପଶେଇ ଦେଇଛନ୍ତି। କୋଉ ଟିଭିରୁ ହଉ, କୋଉ ମୁଭିରୁ ହଉ, କିମ୍ବା କୋଉ ଲୋକମାନଙ୍କ ଦ୍ୱାରା ତମ ଭିତରେ ଜବରଦସ୍ତି ସେ ପଶେଇଛନ୍ତି ଯେ ତମ ମାନେ ଅପୂର୍ଣ୍ଣତା ଭାବ, ଭିକାରୀ ଭାବ। ତମେ ଅସଲିରେ ସେ ନୁହଁ। ତମ ଏବେ ଯୋଉ ଅଛ, ତମ ପାଖରେ ଆମେ କେତେବେଳେ ଭବିଷ୍ୟତ ପାଇଁ ଚିନ୍ତା କରୁ କହିଲ? କ'ଣ ଅଭାବ ଅସୁବିଧା ପାଇଁ ହିଁ ଚିନ୍ତା କରୁ ନା, ମାନେ କ'ଣ ହବ, କ'ଣ କରିବି, ଏଇଥିପାଇଁ ଚିନ୍ତା କରୁ ନା। ଆଉ ସେଇଗୁଡ଼ାକ ଯେତେ ବି ଜିନିଷ ଅଛି, ମାନେ ଧରାଯାଉ ଘର କରିବି, ଏମିତି ଗାଡ଼ି କିଣିବି, ଏଇଗୁଡ଼ାକ ଯୋଉ ଚିନ୍ତା କରୁ, ଏଇଗୁଡ଼ାକ ଚିନ୍ତା ଗୁଡ଼ାକ ଯୋଉ ଅଛି, ଏଇଗୁଡ଼ାକ କ'ଣ ତମକୁ ପୂର୍ଣ୍ଣ କରିଦଉଛି? ତମେ ଆଗରୁ ହିଁ ପୂର୍ଣ୍ଣ ଅଛ ନା, ତମ ପାଖରେ କ'ଣ ଅଭାବ ଅଛି କହିଲ? ଭଲରେ ଦିଟା ଖାଉଛ, ପିଉଛ, ତମ ଆଖି, ଗୋଡ଼, ସବୁ ଦେହ ସବୁ ସୁସ୍ଥ ଅଛି, ଚଲାବୁଲା କରିପାରୁଛ, ଭଲରେ ଶୋଇପାରୁଛ, ତମର କୋଉଠି ଅପୂର୍ଣ୍ଣ ଅଛି କହିଲ? ଏଇ ଯୋଉ ତମକୁ ଅପୂର୍ଣ୍ଣତା ନା, ତମକୁ ବାହାରୁ ହିଁ ଆସିଛି ସବୁ, ଆଉ ଜବରଦସ୍ତ ଆସିକି ତମକୁ ସେ ପଶେଇ ଦେଇଛନ୍ତି ଲୋକମାନେ। ଆଉ ୟାକୁ ନେଇକି ହିଁ ତମେ ଭବିଷ୍ୟତ ପାଇଁ ଚିନ୍ତିତ ଅଛ। ଭାବିକି ଦେଖ, ଇଏ ହିଁ ତମର ଭବିଷ୍ୟତ ପାଇଁ ଚିନ୍ତା ନା, ନହେଲେ ଭବିଷ୍ୟତ ପାଇଁ କ'ଣ ଚିନ୍ତା ହୁଏ କହିଲ? ଭବିଷ୍ୟତ ପାଇଁ ଚିନ୍ତା ହୁଏ ଯେ ମୁଁ କ'ଣ କେମିତି ଘର କରିବି, ଏ ବଡ଼ ବଡ଼ ଡ୍ରିମ୍ ଅଛି ମୋର, ଗାଡ଼ି ବଡ଼ ବଡ଼ କିଣିବି, ସେଇଗୁଡ଼ାକ ହିଁ ତ ଭବିଷ୍ୟତ ଚିନ୍ତା ଥାଏ। ଆଉ ନହେଲେ କ'ଣ ଚିନ୍ତା ଥାଏ କହିଲ? ତ ଏବେ ତମର ପ୍ରୋବ୍ଲେମ କ'ଣ ଅଛି ପ୍ରେଜେଣ୍ଟରେ ଯେ ତମେ ନିଜକୁ ଅପୂର୍ଣ୍ଣ ବୋଲି ମାନି ନେଇଛ, ମାନେ ତମେ ନିଜକୁ ମାନେ ଭିକାରୀ ବୋଲି ମାନି ନେଇଛ, ମୋ ପାଖରେ କିଛି ନାହିଁ ବୋଲି ମାନି ନେଇଛ। ସତରେ କ'ଣ ତମେ ଏତେ ଅପୂର୍ଣ୍ଣ ଅଛ କହିଲ?
ଅପୂର୍ଣ୍ଣ ନାହ ନା, ତ ଭବିଷ୍ୟତ ପାଇଁ ଚିନ୍ତା ଏତେ କାହିଁ କରୁଛ କହିଲ? ଯଦି ଦେଖିବା, ଏକ୍ଜାମ୍ପଲ ନେଇକି ଯଦି ଦେଖିବା ଯେ କ'ଣ ହେଲା, ତମେ ଯଦି ଏକ୍ଜାମ ଦେଇଛ, ଏକ୍ଜାମରେ ଯଦି ଭଲ ମାର୍କ ଆସୁନି, ତ ତମକୁ କ'ଣ 4 ବର୍ଷ ପର କଥା ଭାବିବ? ହଁ, ତମକୁ 4 ବର୍ଷ ପର କଥା ଭାବିକି ତମେ ଚିନ୍ତା କରିବ ଯେ ମୋର କ୍ୟାରିୟର କ'ଣ ହବ, ଚାକିରି ମତେ କିଏ ଦେବ, ମତେ ଝିଅ ମିଳିବେନି, ମୁଁ ଘର କେମିତି କରିବି, ଗାଡ଼ି ମଟର କେମିତି କିଣିକି ଆଣିବି ଘରକୁ, ସେଇଗୁଡ଼ାକ ଭାବିକି ତମେ ଚିନ୍ତା କରିବ। ଆରେ ତମର ପ୍ରୋବ୍ଲେମ କେବେ ହେଇଛି କହିଲ? ଏବେ ହେଇଛି ନା ପ୍ରେଜେଣ୍ଟରେ? ତ ଏବେ ଦେଖ, ତ ତମକୁ ଏବେ ଭଲ ପଢିବାକୁ ପଡିବ ମାର୍କ ପାଇଁ। ତମକୁ ଯଦି ମାର୍କ ଭଲ ଆସିବ, ତାହେଲେ ଯାଇକି ତମେ ଫ୍ୟୁଚର ଟିକେ, ଆରେ ଫ୍ୟୁଚର ଭଲ ହେଇଯିବ। ତମେ ଏତେ ଚିନ୍ତିତ କ'ଣ ପାଇଁ ହଉଛ କହିଲ? ତ ପ୍ରେଜେଣ୍ଟକୁ ଦେଖିବାକୁ ପଡିବ ନା। ପ୍ରେଜେଣ୍ଟରେ ତମେ ଯଦି ମାର୍କ ଭଲ ରହୁନି, ତ ପ୍ରେଜେଣ୍ଟକୁ ଦେଖ ନା, କାହିଁକି ଏତେ ଫ୍ୟୁଚର କଥା ଭାବୁଛ ଯେ ଫ୍ୟୁଚରରେ ମୋର ଏଇଟା ହବ, ଏଇଟା କରିବି, ସେଇଟା କରିବି? ଆଉ ଗୁଡ଼ାକ ସେଇଗୁଡ଼ାକ ଯୋଉ ଭାବିଛ ନା, ସେଇଗୁଡ଼ାକ ତମ ବାହାରୁ ହିଁ ଆସିଛି ତମର ଯୋଉ ଚିନ୍ତା। ଆଉ ଯଦି ଆମକୁ କ'ଣ ଗୀତା ତ କହୁଛି, ତମେ ଯେତେବେଳେ ତମେ ମାନେ କ'ଣ ତମର ସ୍ୱଭାବ ହିଁ କ'ଣ ଅଛି, ପୂର୍ଣ୍ଣତା ଅଛି, ତମ ପାଖରେ କିଛି ଅସୁବିଧା ନାହିଁ। ଏଇଗୁଡ଼ାକ ଯୋଉ ତମ ଆସୁଛି ନା, ଏଇଗୁଡ଼ାକ ସବୁ ବାହାର ମାର୍କେଟରୁ ହିଁ ଆସିଛି। ଯୋଉ ବଡ଼ ବଡ଼ କ'ଣ ହେଲା ଘର, ବଡ଼ ବଡ଼ ଗାଡ଼ି, ଏଇଗୁଡ଼ାକ ହିଁ ତ ତମ ଡ୍ରିମ୍ ଅଛି। ଆଉ ଏଇଗୁଡ଼ାକ ତମେ କରିପାରିବ କି ନାହିଁ, ସେଇଥିପାଇଁ ତ ତମ ଭବିଷ୍ୟତ ଡର ଅଛି। ଆଉ ନହେଲେ କ'ଣ ଡରଟା ଅଛି କହିଲ? ଖାଇବା ପିଇବାରେ ତ ଡର ନଥିବ। କ'ଣ ପାଇଁ? ଖାଇବା ପିଇବା ତ ପ୍ରାୟ ସମସ୍ତଙ୍କୁ ମିଳିଯାଉଛି। ଖାଇବା ପିଇବା ପାଇଁ କ'ଣ ଏତେ ଡର ଆସିବ? ସେ ପାଇଁ ତ ଡର ଆସୁନଥିବ, ମୁଁ ଯୋଉ ଭାବୁଛି, ମୁଁ ଯେତିକି ଭାବି ପାରୁଛି। ଖାଇବା ପିଇବା ତ କ'ଣ ପଶୁମାନେ ତାଙ୍କ ସେ କିଛି କରୁନାହାନ୍ତି, ହେଲେ ତାଙ୍କୁ ମିଳିଯାଉଛି। ଆରେ ଆମେ ତ ମଣିଷ, ଆମେ ତ କିଛି ବି ତ କରିପାରିବା। ଖାଇବା ପିଇବା ପାଇଁ ତ ଏତେ ଡର ଆସିବନି। ତମେ ଯୋଉ ଏତେ ଭବିଷ୍ୟତ ପାଇଁ ଚିନ୍ତିତ ଅଛ ନା, ସେ ଭବିଷ୍ୟତ ପାଇଁ ଚିନ୍ତିତ, ଖାଇବା ପିଇବା ରହିବା ପାଇଁ ତ ଚିନ୍ତିତ ନଥିବ। ଘର ବି ଥିବ, କ'ଣ ପାଇଁ ନହେଲେ ଘର ନଥିବ ଯଦି ରହୁଛ କୋଉଠି? ଘର ବି ଥିବ। ତମର ଯୋଉ ଭବିଷ୍ୟତ ପାଇଁ ଚିନ୍ତା ଥିବ ନା, ଏଇଥିରେ ହିଁ ଥିବ। କେତେ ବଡ଼ ଦି ଚାରିଟା ଘର କରିବି, ଭଲ ସ୍ତ୍ରୀଟେ ଘରକୁ ଆଣିବି, ସେ ହେଲେ ସିନା ଟଙ୍କା ଯଦି ଅଧିକା ଇନକମ୍ କରୁଥିବି, ହେଲେ ସିନା ଗୋଟେ ଭଲ ସ୍ତ୍ରୀ ପାଇବି, ଭଲ କାର କିଣିବି, ଭଲ ବାଇକ୍ କିଣିବି। ଏଇଥିରେ ତମ କ'ଣ ହେଲା ଭବିଷ୍ୟତର ଚିନ୍ତା ଅଛି। ଆଉ ଏଇଗୁଡ଼ାକ ଚିନ୍ତା ଯଦି ତମ ଭିତରେ ଯଦି ପୁରେଇବ, ତାହେଲେ ସେ ପୁରାଅ। ଆଉ ଏଇ ଚିନ୍ତା ଗୁଡ଼ାକ କୋଉଠୁ ଆସିଛି ବି ଜାଣିଛ? ଏଇଗୁଡ଼ାକ ତମେ ଜନ୍ମଗତ, ଯଦି ତମକୁ ଏଇଗୁଡ଼ାକ ଯେତେବେଳେ ଜନ୍ମ ହେଲ, ତମକୁ ଯଦି କେହି ଦେଖେଇ ନଥାନ୍ତେ ଯେ ଏଇଗୁଡ଼ାକ ଗାଡ଼ି ଘର ଏମିତି ବି କରିବାକୁ ହୁଏ, ତମେ କ'ଣ ଜାଣିଥାନ୍ତ? ତମେ ତ ସେମିତି ଆସିଥାନ୍ତ, ସେମିତି ଜୀବନ କାଟିକି ମାନେ ତମର ଜୀବନ ପଳେଇଥାନ୍ତା। ଏଇଗୁଡ଼ାକ ତମେ ବାହାରୁ ହିଁ ଦେଖିଛ ନା, ଆଉ ସେଇଥିପାଇଁ ତମେ ବହୁତ ଚିନ୍ତିତ ଅଛ। ଆଉ ସବୁ ଆମେ ଏଇଥିପାଇଁ ହିଁ ଚିନ୍ତା କରୁଛୁ। ନହେଲେ ତମେ ମାନେ ତମେ ଜନ୍ମ ହେଲାରୁ କମ୍ପ୍ଲିଟ ଅଛ, ତମର ସ୍ୱଭାବ ହିଁ କଣ ଅଛି, ପୂର୍ଣ୍ଣତା ସବୁ ଅଛି। ଦେଖ, ଆଖି ଭଲ ଅଛି, ନାକ ତ ଭଲ, ତମ ସ୍ମେଲ ଇଏ କରିପାରୁଛି, ପାଟି କହିପାରୁଛି, ହାତ ଗୋଡ଼ ଠିକ ଅଛି, ଖାଇବା ମିଳିଯାଉଛି, ରହିବା ପାଇଁ ଘର ଅଛି। ଆଉ କ'ଣଟା ତମର ଅପୂର୍ଣ୍ଣତା ଅଛି କହିଲ ଯେ ତମେ ଏତେ ଭବିଷ୍ୟତ ପାଇଁ ଚିନ୍ତିତ ଅଛ? ଏତେ ଚିନ୍ତା କରନି ଭବିଷ୍ୟତ ପାଇଁ। ଦେଖିଲ, ତମେ ଯଦି ଦେଖିବା, ଯଦି ତମେ କ'ଣ କୋଉ ବୀଜ ଲଗଉଛ, ବୀଜ କହିଲେ ଯୋଉ ମଞ୍ଜି, ଯଦି ମଞ୍ଜି ଏବେ ଲଗଉଛ, ଆଉ ତମେ ଭାବିବ 5 ବର୍ଷ 8 ବର୍ଷ ପରେ କ'ଣ ହବ, କେମିତି ଫଳ ଫଳିବ, ତା ପାଇଁ ଯଦି ଚିନ୍ତିତ ହବ, ତାହେଲେ ହଉଥାଉ। ଆରେ ତମେ ଯଦି ମଞ୍ଜି ଲଗଉଛ, ତାର କେମିତି ପ୍ରୋଟେକ୍ସନ ହବ, କେମିତି ତାକୁ ପାଣି ମିଳିବ, କେମିତି ତାକୁ ଲାଇଟ୍ ମିଳିବ, ତାକୁ ତମକୁ ଦେଖିବାକୁ ହବ। ଆଉ ଯଦି ତାକୁ ଠିକ ଠାକ କରିଦେଲ ନା, ତ ଫଳ ଆପେ ଆପେ ଠିକ ଠାକ ହେଇଯିବ। ତମେ ଏତେ ଚିନ୍ତା କାହିଁ କରୁଛ କହିଲ ତମ ଭବିଷ୍ୟତ ପାଇଁ? ଫଳ ଭଲ ହେଇଯିବ, ସେ ଗଛ ବି ଭଲ ହେଇଯିବ। ତମକୁ ଏବେ ଦେଖିବାକୁ ପଡିବ ସେ ମଞ୍ଜିକୁ କେମିତି ତମେ ତାର କ'ଣ ଦାୟିତ୍ୱ ନେଇପାରିବ, ତାକୁ ଦେଖିବା ଦରକାର। ଆଉ ଦେଖିବ, ଭବିଷ୍ୟତର ଚିନ୍ତା ଅଧିକା ଯୋଉମାନଙ୍କର ଥାଏ, ସେମାନଙ୍କୁ ଦେଖିବ ତାଙ୍କର ମାନେ ଯୋଉ କୁହନ୍ତି ନା, ମୋର ଏତେ ଡ୍ରିମ୍ ଅଛି, ଏଇଗୁଡାକ ପୂରଣ କରିବି, ଆଉ ସେଇମାନେ ହିଁ ଅଧିକା ଦୁଃଖୀ ଥାନ୍ତି। ଯୋଉମାନେ ଅଧିକା ଦୁଃଖୀ ନା, ସେମାନେ ଅଧିକା ତାଙ୍କର ଡ୍ରିମ୍ ଥାଏ। ତମେ ଭାବିକି ଦେଖିବ, ନାଇଁ, ତମେ ଟେଷ୍ଟ କରିକି ବି ଦେଖିବ। ସବୁ ଲୋକମାନଙ୍କ ପାଖକୁ ଯେତେ ବି ଲୋକମାନେ କୁହନ୍ତି ନା ଯେ ମୋ ପାଖରେ ଏତିକି ଡ୍ରିମ୍ ଅଛି, ଏତିକି ଡ୍ରିମ୍ ଅଛି, ତମେ ଜାଣି ନବ ଯେ ସେ ଅଧିକା ଦୁଃଖରେ ଅଛି। କଣ ପାଇଁ? ସେ ନିଜକୁ ଅଧିକା ହୀନ ବୋଲି ଭାବି ନେଇଛି, ଭିକାରୀ ବୋଲି ମାନି ନେଇଛି, ନିଜ ଉପରେ ହୀନ ଭାବ ଆଣି ନେଇଛି ଯେ ମତେ ଏଇ ଜିନିଷ ଗୁଡାକ ଆଣିଲେ 5-7 ବର୍ଷ ପରେ ଆଣିବି, ଦେନ୍ ମୁଁ କମ୍ପ୍ଲିଟ ହେଇଯିବି, ପୂର୍ଣ୍ଣତା ମତେ ମିଳିଯିବ, ସାଟିସ୍ଫାଏ ହେଇଯିବି। ସେମିତି କରିକି ହିଁ ତ ସବୁ ଆମେ ଭବିଷ୍ୟତ କଥା ଚିନ୍ତା କରୁଛୁ। ଆଉ ଯୋଉ ଦେଖ, ଏଇଥିରେ ଦେଖିବ ଯଦି ଭବିଷ୍ୟତ ମାନେ ଆମେ ଯେତେ ବି ଆଣୁ, ଆମର ଚିନ୍ତା ଯେତେ ବି ଆଣୁଛୁ ଭବିଷ୍ୟତ ପାଇଁ ଚିନ୍ତା, ସେ ଚିନ୍ତା ବି ନକଲି, ଆଉ ଭବିଷ୍ୟତରେ ଯାହା ଆସିବ ସେ ବି ନକଲି। ହଁ କି ନାହିଁ? ଏଇଥିରେ ଆମକୁ ଦିଟା ସାରା ନକଲି। ଦେଖ, ଆମେ ମାନେ କଣ ଯେତେ ଭାବନା ଆଣିଲୁ, ମାନେ ଯୋଉ ଯୋଉ ଜିନିଷ ପାଇଁ ବି ଭାବନା ଆଣୁଛୁ, ସେ ବି ନକଲି। କଣ ପାଇଁ? ସେ ଆମେ ଚିନ୍ତା କରିଛୁ, ଭାବନା ଦ୍ଵାରା ଆଣିଛୁ, ସେ ସତ କି? ମାନେ କଣ ବି ହବ, ଧରାଯାଉ ତମେ ଭବିଷ୍ୟତ ପାଇଁ ଯାହା ବି ଚିନ୍ତା କରୁଥାଉ, ସେ ଘର ହଉ, ଗାଡି ହଉ, ସେ ସ୍ତ୍ରୀ ହଉ, ସେ ବି ତ ତମ ନକଲି। କଣ ପାଇଁ? ଚିନ୍ତା ଦ୍ଵାରା ଆସିଛି, ସେ ସତ କି ନୁହଁ? ଆଉ ତମେ ଯୋଉ ଭବିଷ୍ୟତ କଥା ବି ଚିନ୍ତା କରୁଛ, ସେ ବି ନକଲି। କଣ ପାଇଁ? ତମେ ତାକୁ ଦେଖିନ କଣ ହେଇଛି, ସେ ବି ନକଲି କି ନାହିଁ? ହଁ। କିନ୍ତୁ ଏବେ ତମକୁ ଯୋଉଟା ଅସଲି ମିଳୁଛି ନା, ସେ ହେଲା ତମର କଣ ହେଲା? ଦୁଃଖ। ଆଉ ଯୋଉ ତୁମକୁ ମିଳୁଛି ସେଇ ଦୁଃଖଟା ଏବେ ମିଳୁଛି ନା, ତମେ ତାକୁ ନକଲିକୁ ନକଲି ଭାବିଲ, ନକଲି ଭବିଷ୍ୟତ କଥା ଭାବିଲ, ଦେନ୍ ସେଇ ନକଲି ଭବାରେ କଣ ତ ଭାବିଥିବ ନା, ତମର ମାନେ ଜିନିଷ ବି ନକଲି, ତମ ଭବିଷ୍ୟତ ବି ନକଲି। ଆଉ ତମକୁ ଏବେ କିନ୍ତୁ ଅସଲି କଣଟା ମେହସୁସ ହଉଛି? ତମର ଦୁଃଖ। ସେଇଥିପାଇଁ ତମକୁ କଣ ହଉଛି? କଷ୍ଟ ଲାଗୁଛି। ମେନ୍ ହେଲା ତ ଦେଖ, ନକଲି ଜିନିଷ ପାଇଁ ନକଲି ନକଲି କଣ ହେଲା? ଅସଲି। ଅସଲିଟା ଯୋଉଟା ମିଳୁଛି ନା, ତମକୁ ଦୁଃଖ ମିଳୁଛି, କଷ୍ଟ, ଆଉ ସେଇଟା ହେଲା ଅସଲି ଜିନିଷ। ଆଉ ଯୋଉ ନକଲି ଦି ଜିନିଷ ଅଛି ତମର, ମାନେ କୋଉ ଜିନିଷ ପ୍ରତି ତମର ଭାବନା ଆଉ ଭବିଷ୍ୟତ ପାଇଁ ଯୋଉ ଭାବନା କରୁଛ, ସେଇ ଦିଟା ଜିନିଷ ସାରା ନକଲି। ଆଉ ଏଇ ଜିନିଷ ନକଲି ଜିନିଷ ପାଇଁ କାହିଁ ଦୁଃଖ ନଉଛ ଏତେ? ତାକୁ ଦେଖ ନା କଣ କଣ ଭାବିଛ। ବୁଝିପାରିଲନି ବୋଧେ, କନଫ୍ୟୁଜ ହେଇନି ତ? ଆଉ ଶୁଣ, ତମକୁ ଯଦି କିଏ ବି ତମର ତରକ୍କି ବିଷୟରେ କହିବାକୁ ଆସେ ନା ଯେ ତୁ କେବେ ତରକ୍କି କରିବୁ, ଭବିଷ୍ୟତରେ କେତେ ତରକ୍କି କରିବୁ, ଏଇଗୁଡାକୁ ଯଦି କ୍ୱେଶ୍ଚନ କିଏ ତମକୁ ପଚାରିବାକୁ ଆସେ, ତ ତାକୁ କହିବ ଯେ ମୁଁ ତ କଣ ପାଇଁ ତରକ୍କି କରିବି? ମୁଁ ତ ଏବେ ହିଁ ପୂର୍ଣ୍ଣତା ଅଛି ନା, ମୁଁ ତ ଗରିବ ହିଁ ନାହିଁ, ତରକ୍କି କଣ ପାଇଁ ଦରକାର? ଆରେ ଗରିବ ଯିଏ ଥିବ ତାକୁ ତରକ୍କି ଦରକାର, ତୁ ମତେ କାହିଁ ତରକ୍କି କରିବା ପାଇଁ କହୁଛୁ? ଏଇ ତରକ୍କି କଥାକୁ ତମେ କହୁଛ କଣ ତରକ୍କି କହିକି ମତେ ଗାଳି ଦଉଛୁ? ତାକୁ କହିକି ତାକୁ କ୍ଷମା ମାଗିବାକୁ କହିବ। ତରକ୍କି ତରକ୍କି କହୁଛି କଣ ସେ କହିକି ତାକୁ କ୍ଷମା ମାଗିବାକୁ କହିବ, ତୁ ମତେ କ୍ଷମା ମାଗ, କାହିଁ ତରକ୍କି କରିବାକୁ ମତେ କହୁଛୁ? ମୁଁ ପଛରେ ଥିଲେ ତ ମୁଁ ତରକ୍କି କରିବି, ମୁଁ ତ ପଛରେ ନାହିଁ ନା, ତରକ୍କି କଣ ପାଇଁ କରିବି? ସେମିତି କହିକି ତାକୁ କ୍ଷମା ମାଗିବାକୁ କହିବ। ଆଉ ଭବିଷ୍ୟତ ପାଇଁ ଏତେ ଚିନ୍ତିତ କାହିଁ ଅଛ? ସେ ଭବିଷ୍ୟତ କଣ ହବ ନ ହବ, ସେ ଗୋଟେ ସ୍ୱପ୍ନ ଭଳି, ସେ ସ୍ୱପ୍ନ ଗୋଟେ ନା, ତ ତମେ ଶୋଇକି, ଆରେ ସ୍ୱପ୍ନ ତ ଶୋଇକି ଦେଖା ହୁଏ ନା, ଆଉ ତମେ କଣ ପାଇଁ ଶୋଇଯାଉଛ? ଆରେ ତମେ ଏବେ ଜାଗି ଯାଅ, ଜାଗି ଯାଅ, ମାନେ ମୁଁ କହୁଛି ତମକୁ, ଦେଖ ଏବେ ତମର କଣ କଣ ପ୍ରୋବ୍ଲେମ ହଉଛି, ହେଲେ ଯାଇକି ତମେ ସଲ୍ୟୁସନ ପାଇବ ନା। ଆଉ ତମେ ଶୋଇକି ତାକୁ ସଲ୍ୟୁସନ କାଢିବାକୁ ଚାହୁଁଛ, ସ୍ୱପ୍ନରେ ମଜିବାକୁ ଚାହୁଁଛ ନା। ଭବିଷ୍ୟତକୁ ଯିବାକୁ ହେଲେ ତମକୁ ସ୍ୱପ୍ନ ଦେଖିବାକୁ ପଡିବ, ଆଉ ସ୍ୱପ୍ନ ଦେଖିବାକୁ ହେଲେ ତମକୁ ଶୋଇବାକୁ ପଡିବ। ଆଉ ତମେ କହୁଛ ଶୋଇକି ମୁଁ ସ୍ୱପ୍ନ ଦେଖିବି। ଆରେ ମୁଁ ସେ ଶୋଇବାକୁ ମୁଁ କହୁନି, ତମେ କଣ ହେଲା, ତମେ ଏବେ ଜାଗି ଯାଅ କହୁଛି, ମାନେ ଏବେ ତମେ ପ୍ରେଜେଣ୍ଟରେ ଜାଗି ଯାଅ, ପ୍ରେଜେଣ୍ଟରେ ଦେଖ କଣ ହଉଛି, ହେଲେ ଯାଇକି ତାର ସଲ୍ୟୁସନ ମିଳିବ। ଆଉ ପ୍ରୋବ୍ଲେମ ଏବେ ପ୍ରେଜେଣ୍ଟରେ ଅଛି, ସେ ପ୍ରେଜେଣ୍ଟରେ ଦେଖ ନା କଣ କଣ ତମେ ମାନି ନେଇଛ। ଭବିଷ୍ୟତ କଥା ଏତେ କାହିଁ ଚିନ୍ତା କରୁଛ? ଆରେ ଭବିଷ୍ୟତ ଭାଇ ଭଲ ହେଇଯିବ, ଯଦି ଏବେ ଭଲ କରିଦଉଛ ନା, ଯାହା ବି କରୁଛ, ତ ଭବିଷ୍ୟତ ଭଲ ହେଇଯିବ, କାହିଁ ଚିନ୍ତା କରୁଛ? ଯେମିତି ଆମେ ବୀଜରେ ଦେଖିଥିଲୁ ନା, ମଞ୍ଜି ପାଣି ଫାଣି ତାକୁ ଯଦି ଭଲସେ ଲାଇଟ୍ ଦେଇଦବା ନା, ସେ ଫଳ ବି ଭଲସେ ଦେଇଦବ। କାହିଁ ଏତେ ଚିନ୍ତିତ ହଉଛ କହିଲ? ଆଉ ଭବିଷ୍ୟତ ପାଇଁ ଚିନ୍ତା କରନି, ହେଲା।